ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
Welcome to this beautiful evening of ଆଲାପ୍। ତ ଟିକେ ଜୋରଦାର ତାଳି ହେଇଯାଉ। Made in India, first time ପାଇଁ ଆମେ ଗର୍ବ କରିବା କଥା କି ଆମ ଓଡ଼ିଆ ପୁଅ ହିଁ made in India short video app launch କରିବାକୁ ଯାଉଛନ୍ତି and ଆମେ ସମସ୍ତେ ଏଇଠି ସାକ୍ଷୀ ରହିବା, ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ଦ୍ୱାରା ତିଆରି କରାଯାଇଥିବା, ଆମ ଓଡ଼ିଆ ପୁଅ ଦ୍ୱାରା ତିଆରି କରାଯାଇଥିବା ଏ ଆଲାପ୍ ଆପଣମାନଙ୍କ ସହିତ ନିଶ୍ଚୟ କିଛି ଚେଞ୍ଜ କରିବ।
ରାଜଧାନୀ ଭୁବନେଶ୍ୱର ହୋଟେଲ ଭିଟ୍ସଠାରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଓ ଭାରତୀୟ ଟେକ୍ନୋଲୋଜିରେ ନିର୍ମିତ ଆଲାପ୍ ଆପ୍ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଲାପ୍ର ସିଇଓ ଲୋକନାଥ ରେଡ୍ଡି, କୋ ଫାଉଣ୍ଡର ଅମିତ କୁମାର ମିଶ୍ର ଓ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଲାପର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ କରୁଛି ଆଉ ବହୁତ ଖୁସି ଲାଗୁଛି ଏଠି ଛିଡା ହେଇକି ଲଞ୍ଚ କରିକି, because ଏଇ ଜିନିଷଟା ମୋର ଦରକାର ଥିଲା, ଏଇ ଆପ୍ଟା ମୋର ସ୍ପେଶାଲି ଦରକାର ଥିଲା।
ଟିକଟକ୍ ସମେତ ବିଭିନ୍ନ ବିଦେଶୀ ବା ଖାସ୍ କରି ଚାଇନିଜ୍ ଆପ୍କୁ ଭାରତ ସରକାର ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାନ୍ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଡିଜିଟାଲ ଷ୍ଟ୍ରାଇକ୍କୁ ପ୍ରାୟ ସବୁ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା ଆଉ ତାପରେ ସାରା ଦେଶରେ ଭୋକାଲ ଫର ଲୋକାଲର ନାରା ଲାଗିଥିଲା।
ଆମର ଚେଷ୍ଟା ପରେ, ଦିନ ରାତି ଚେଷ୍ଟା ପରେ ଫାଇନାଲି ଆଲାପ ଆଜି ଓଡ଼ିଶାରେ ଲଞ୍ଚ ହେଇଛି। ଆମେ ଦିନ ରାତି ପରିଶ୍ରମ କରିକି ଲାଷ୍ଟ 5-6 ମାସ ହେଲା ଯେଉଁ ଚେଷ୍ଟା କରୁଥିଲୁ, ଲୋକମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଦେବାକୁ ଚାହୁଁଥିଲୁ, ଟିକଟକ୍ ବ୍ୟାନ୍ ହେଲା ପରେ ଯେଉଁ ସିକ୍ୟୁରିଟିର ପ୍ରୋବ୍ଲେମ୍ ଥିଲା, ତାକୁ ଓଭରକମ୍ କରିକି ଯେଉଁ ଆପ୍ଲିକେସନ୍ ଆମେ ଯେ ଲଞ୍ଚ କରୁଛୁ, ଆମେ ଆଶା କରୁଛୁ କି ସବୁ ଲୋକ ୟାକୁ ବହୁତ ପସନ୍ଦ କରିବେ ଆଉ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଅଧିକରୁ ଅଧିକ
ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଆମର ସ୍ୱଦେଶୀ ସାମଗ୍ରୀ ଓ ଜ୍ଞାନକୌଶଳର ବହୁଳ ବ୍ୟବହାର ପାଇଁ ଆହ୍ୱାନ ଦେଇଥିଲେ।
Behind of this Alaap is the initiative of like we have a local to vocal, vocal to global. So initiation of that, no, made in India, digital India, startup India. So why can't we make it like part of the this local to vocal to local and local to global, and in this mission, so we just started like a bit of part of this mission, and then we started Alaap. We have launched this with the great successful of our COO Amit here in Bhubaneswar.
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆମ ଓଡିଶା ମାଟିର ପୁଅ ଅମିତ କୁମାର ମିଶ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଓ ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ଏକ ସର୍ଟ ଭିଡିଓ ସେୟାରିଂ ଆପ୍ ଆଲାପରେ ପରିକଳ୍ପନା କରିଛନ୍ତି। ଏହାର ବିଟା ଭର୍ସନ ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, because ଆମ ଦେଶରେ ଏ ଆପ୍ ରିଲିଜ୍ ହେଉଛି, ଆଲାପ ଆପ୍ ଆମ ଟେକ୍ନୋଲୋଜିରେ ରିଲିଜ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ବାହାର ଦେଶର ଆପ୍କୁ ଆଣିକି ଏତେ ଫେମସ୍ କଲୁ, ବହୁତ ସାରା ଟିକଟକ୍ ବନଉ, ବହୁତ ବହୁତ କିଛି କରୁଥିଲୁ, ଭିଡ଼ିଓଜ୍ ବନଉଥିଲୁ, ଫନ୍ ବନଉଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଦେଶର ଯେଉଁ ଆପ୍ ଲଞ୍ଚ ହେଇଛି, ଆମେ ସେଥିରେ ବନେଇବୁ ଭିଡ଼ିଓ। ବହୁତ ସାରା ଏକ୍ସାଇଟେଡ଼ ମୁଁ ଅଛି ଆଉ I Hope କି ଏଇଟା ବହୁତ ଆଗକୁ ଯିବ। ହୋପ୍ ତ ନୁହଁ, କନଫିଡେଣ୍ଟ ଅଛି ବହୁତ, because ଆମେ ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍, ତ ମୋତେ ଲାଗେ କି ଆମେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି, ବିନା କ୍ୟାମେରାରେ ଆମେ ରହିପାରିବୁନି। ତ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ଆମ ପାଖରେ କିଛି ଅପସନ୍ ହିଁ ନଥିଲା ବନେଇବା ପାଇଁ। ସୋ ଆମକୁ ବହୁତ ଖୁସି ଲାଗୁଛି କି ଏମିତି ଆପ୍ ଲଞ୍ଚ ହେଇଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି, ବହୁତ ସାରା ଭିଡ଼ିଓଜ୍ ବନେଇବାର ଅଛି।